ନମସ୍ତେ, ଜୁହାର। କେନ୍ତା ଅଛ ଭାଇମାନେ? ମୁଇଁ ତ ପୁରାପୁରି ଠିକ୍ ଅଛେ। ଆଉ ଆଜ ଅଛେ ମୁଇଁ ଥାଇଲାଣ୍ଡର ପଟାୟା ସହର ପାଖେ। ଇ ପାଖନୁ 31 କିଲୋମିଟର କି 30 କିଲୋମିଟର ଅଛେ ପଟାୟା। ଆଉ ଆଜ ମୁଇଁ ପେଟ୍ରୋଲ ପମ୍ପରେ କ୍ୟାମ୍ପିଂ କରି କରି ଶୋଉଛେ ବା ରହୁଛେ। ତ ଦେଖେଇ ଦଉଛେ ମୁଇଁ ତମକେ ମାନକେ, ଇଟା ହଉଛେ ପେଟ୍ରୋଲ ପମ୍ପ। ତ ଇ ପାଖେ କେନ ଗୋଟେ କ୍ୟାମ୍ପ କରିନେବି। ଆଉ ଇଟା 24 ଆୱାର୍ସ ଚାଲୁଥିସି। ଇ ଲଗେ 7-Eleven ବି ଗୋଟେ ଦୋକାନ ଅଛେ। ତ ଆଜର ଭିଡ଼ିଓରେ ମୁଇଁ ଆପଣମାନକେ କହିବି ଯେ କମ୍ ସେ କମ୍ ଟଙ୍କାରେ କେନ୍ତା କରି ପୁରାପୁରି ଥାଇଲାଣ୍ଡକେ ଏକ୍ସପ୍ଲୋର କରିପାରବ, କେତେ ଟଙ୍କା ଲାଗ୍ବା, କାଣା ସବୁ ଡକୁମେଣ୍ଟ ଲାଗ୍ବା, କେନ୍ତା କରି ମୁଇଁ ଆସିଲି, ସେ ସବୁ ଡିଟେଲ୍ସ ନାଇଁ କହିବି। ତ ପହଲା ଆମକେ ପାସପୋର୍ଟ ଦରକାର। ତ ପାସପୋର୍ଟ ଲାଗି ଯେନ୍ ମାନେ ବନେଇଛ ତ ଠିକ୍ କଥା, ଯେନ୍ ମାନେ ନାଇଁ ବନାବାର ସେଟା କହୁଛେ। ପାସପୋର୍ଟ ବନାବାର ଲାଗି ହେଲେ ତମକେ ତିନିଟା ଡକୁମେଣ୍ଟ ଦରକାର। ପହଲା ତମର 10 କ୍ଲାସ୍ର ସାର୍ଟିଫିକେଟ୍, ତାରପରେ ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଆଉ ଗୋଟେ ଫଟୋ କପି। ତ ଆପ୍ଲାଏ କେନ୍ତା କରି କରବେ? ପାଖରେ ଥିବା ଯେନ୍ଟାକି ଇଣ୍ଟରନେଟ୍ କ୍ୟାଫେକେ ଯିବେ। ଇଣ୍ଟରନେଟ୍ କ୍ୟାଫେକେ ଯାଇକରି 1500 ଟଙ୍କା ଦେଇକରି ଗୋଟେ ପାସପୋର୍ଟ ଆପ୍ଲାଏ କରିନେବେ। ଆପ୍ଲାଏ କଲା ପରେ ତମର ପାଖର ପାସପୋର୍ଟ ଅଫିସକେ ତମକେ ଯିବାକେ ପଡ଼ବା ଭେରିଫିକେସନ୍ କରବା କାଜେ। ତ କେନ୍ତା କରି ଭେରିଫିକେସନ୍ କରବେ? ତମେ ଯିବ, ତମର ନମ୍ବର ଆସବା, ତାରପରେ ତମର ଭେରିଫିକେସନ୍ ଆଙ୍ଗଠି ଚିହ୍ନା ଦିଆଯିବା, ସବୁ କିଛି ଡିଟେଲ୍ସ ଚେକ୍ କରାଯିବା, ସାର୍ଟିଫିକେଟ୍ ମାନେ ଚେକ୍ କଲା ପରେ ଯେନ୍ଟାକି ତମର ସବମିଟ୍ ହେଇଯିବା। ସବମିଟ୍ ହେଲା ପରେ ତମକେ ଯେନ୍ଟା ଏକ୍ନୋଲେଜମେଣ୍ଟ ଗୋଟେ ପେପର ଦିଆଯିବା, ସେଥିରେ ଟ୍ରାକ୍ କରିପାରବ। ତାରପରେ ତମକେ 10 ନୁ 15 ଦିନ ଭିତରେ ପୋଲିସ ଭେରିଫିକେସନ୍ କାଜ କଲ୍ ଆସବା। ତମର ନା ଏଇଟା ଆଜ୍ଞା, କେନ ରହୁଛ, ଏଇଟା ସବୁ ପଚରାବେ। ତାରପରେ ପଚରା ସାରିଲା ପରେ 20 ଦିନ ଭିତରେ ତମକେ ପାସପୋର୍ଟ ତମର ପୋଷ୍ଟ ଅଫିସରେ ପଲେଇ ଆସବା। ଆସିଗଲା ପାସପୋର୍ଟ। ପାସପୋର୍ଟ ଆସିଲା ପରେ ଆମକେ ଆପ୍ଲାଏ କରବାକେ ପଡ଼ବା ଫ୍ଲାଇଟ୍ ଟିକେଟ୍। ତ ଫ୍ଲାଇଟ୍ ଟିକେଟ୍ କେନ୍ତା କରି ଆପ୍ଲାଏ କରବେ? ତ ଅନଲାଇନ୍ କରିପାରବେ ବା କ୍ୟାଫେରେ ଯାଇକରି କରିପାରବେ। ତ ସେଥିର୍ ଲାଗି ଆମକେ ଯେନ୍ଟାକି ଇଣ୍ଡିଆରୁ ଥାଇଲାଣ୍ଡ ଆଉ ଥାଇଲାଣ୍ଡରୁ ଇଣ୍ଡିଆ ଲାଗି ଟିକେଟ୍ ମଷ୍ଟ ନିଡେଡ୍, ଯେନ୍ଟାକି ବହୁତ ଦରକାର ହେ, ନାଇଁ ହେଲେ ଇମିଗ୍ରେସନ୍ କ୍ଲିୟର ନାଇଁ ହେ। ତ କାଣା କରବେ କି 15 ଦିନ କି 30 ଦିନ ଆଗଲେ ନୁ ପ୍ଲାନ୍ କରବେ ବୋଲେ ବେଲେ ତମକେ ଯିବାର ଆସବାରଟା ଫ୍ଲାଇଟ୍ ଟିକେଟ୍ 15,000 ନୁ 16,000ରେ ମିଳିଯାଉଛେ, ମାନେ ମିଳିଗଲା। ତ ଥାଇଲାଣ୍ଡ ଆସବାର ଲାଗି କେନ୍ କେନ୍ ଜିନିଷ ଦରକାର ସେଟା ମୁଇଁ କହୁଛେଁ। ତ flight ticket, return flight ticket ଆଉ ହୋଟେଲ ବୁକିଂ ଏତ୍କି ଦରକାର। ତ ଇ ସବୁ କରିନେଲ ଅନଲାଇନରେ। ତ ହୋଟେଲ ବୁକିଂର ଡିଟେଲ୍ସ ମୁଇଁ ଡିସ୍କ୍ରିପ୍ସନରେ ଦେଇ ଦେଇଛେଁ, ତ କରିପାରବ। ମିଣ୍ଟ ହଷ୍ଟେଲ, ପ୍ଲେ ହଷ୍ଟେଲ ଯେନ୍ଟାକି 300ରୁ 400 ଟଙ୍କା ଭିତରେ ମିଳିଯିବା। ଆଉ ଫ୍ଲାଇଟ୍ ବୁକିଂ 15,000 ହେଇଗଲା ଯିବା ଆସବାରଟା। ଆଉ ହୋଟେଲ ବୁକିଂ ଗଲା ଗୋଟେ ଦିନ ଲାଗି 300 ନୁ 400 ଟଙ୍କା, ମାନେ 5 ଦିନ ଲାଗି କଲ ବେଲେ 5 ଚଉକୁ 20, 2000 ଟଙ୍କା। 2000 ଟଙ୍କା ନା ହୋଟେଲ ବୁକିଂ ଗଲା। 15 ଆର୍ 2 ହେଇଗଲା କେତେ? 17,000 ଟଙ୍କା। 17,000 ଟଙ୍କାରେ ହେଇଗଲା। ପାସପୋର୍ଟର 1500, 2000 ଧରିଦିଅ, 17 18, 19,000 ହେଇଗଲା। ପାସପୋର୍ଟ ପୁସପୋର୍ଟ ସଙ୍ଗେ ହେଇଗଲା। ତ ରହିବାଟା, ପାସପୋର୍ଟ ଆସବାରଟା ହେଇଗଲା। ଏବେ କହୁଛେ କେନ୍ତା କରି ଆସବ। ତ ପହଲା ତମକେ କୋଲକାତା ନେତାଜୀ ଇଣ୍ଟରନ୍ୟାସନାଲ ପାସପୋର୍ଟ ସରି ଏୟାରପୋର୍ଟକେ ଆସବାର ପଡ଼ବା, ପାଖରଟା ହେ। ସେଥିର୍ନୁ ଆସଲ, ଆସିକରି ତମେ ଥାଇଲାଣ୍ଡ ସୁବର୍ଣ୍ଣଭୂମି ଏୟାରପୋର୍ଟକେ ପହଞ୍ଚବ। ସେନ ତମର ଯେନ୍ଟା କି ଭେରିଫିକେସନ୍ କରାଯିବା ବା ତମକେ ଇମିଗ୍ରେସନ୍ କ୍ଲିୟର କରାଯିବା। ସେଥିର୍ ଲାଗି ତମେ କାଣା କରାଯିବା କି ତମର ପାସପୋର୍ଟ, ତାରପରେ ତମର ହୋଟେଲ ବୁକିଂ, ତାରପରେ ରିଟର୍ନ ଫ୍ଲାଇଟ୍ ଟିକେଟ୍, ଇ ତିନିଟା ଥିଲେ ତମକେ ଭିଜା ଅନ୍ ଏରାଇଭାଲ ମିଳିଯିବା। ଭିଜା ପୁରାପୁରି ଷ୍ଟାମ୍ପ ମାରବେ, 30 ଦିନ ଲାଗି ଦେଇଦେଲେ। ଯାହା ବୁଲ ଭାଇ, ଯେତେ ଦୂର ବୁଲବାର ଅଛି ବୁଲ। ଦେଇଦେଲା ପରେ ତମେ ନମ୍ବର 1 ଫ୍ଲୋରକେ ଆସବ, ଯେନ୍ଟା କି ଲିଫ୍ଟ ନି କରିବା, ସିଢ଼ିରେ ଆସିକରି ତମେ ଗେଟ୍ ନମ୍ବର 7 କେ ଯିବ। S1 bus ମାନେ ଲାଗିଥିସି। ଖାଓସାନ ରୋଡ କେ ଯିବାକେ ଚାହୁଁଥିଲେ ବ୍ୟାଙ୍କକ୍ କେ ଗଲେ ବ୍ୟାଙ୍କକ୍ କେ ଯାଇପାରବ, ପଟାୟା କେ ଯିବାକେ ଚାହୁଁଥିଲେ ପଟାୟା କେ ଆସିପାରବ, ଯେନ୍ଟା କି ତମକେ 100 ଟଙ୍କାରେ ବା 100 ଟଙ୍କା କି 150 ଟଙ୍କାରେ ତମକେ ତମର ଜାଗାନେ ପହଞ୍ଚେଇ ଦେବେ। ମୁଇଁ ଆସିଲା ବେଲେ ତ ଫ୍ରି ଥିଲା, ସେଥିର୍ ଲାଗି ମୁଇଁ ନାଇଁ ଜାନେ, ରେଡ୍ ବସ୍ ଫ୍ରି ଚାଲିଥିଲା। ତ ଇହାଦେ କେତେ ଅଛେ ସେଟା କହି ନି ପାରେ। ପହଞ୍ଚିଗଲ ତମେ ତମର ଡେଷ୍ଟିନେସନ୍ କେ। ଇହାଦେ ବୁଲବାରଟା, ଖାବାରଟା କାଣା କରବ ଦେଖ। ଖାବାର ଲାଗି ତମକେ ଏଇ ପାଖେ ଇଣ୍ଡିଆନ୍ ଫୁଡ୍ ବହୁତ ମୁସ୍କିଲରେ ମିଲବା। ଯେନ୍ତା କି ତମେ ଯଦି ପଇସା ପତ୍ର ଧରିଛ ବେଲେ ମନେ କର ଦିନକେ 500ରୁ 700 ଟଙ୍କା ଧରିଛ ବେଲେ ମସ୍ତ ଖାନା ଖାଇ ପାରବ। ଦିନକେ 1000 ଟଙ୍କା ତ ଖାଇବ ବେଲେ ଆର୍ ମସ୍ତ ଖାନା ଖାଇ ପାରବ। ଆଉ ଯଦି ଦିନକେ 300 ଟଙ୍କା ଭିତରେ ଖାଇବ ବେଲେ ତମକେ ଚିକେନ ଟିକ୍କା ମିଳିଯିବା ଏଣ୍ଡ ରାଇସ୍ ମିଳିଯିବା। 7-Eleven ଦୋକାନ ମାନେ ଥିସି, ସେନ ମିଳିଯିବା, ତ ଖାଇପାରବ। ଦିନକେ 180, 180, 8 8 16, 360 ଟଙ୍କାରେ ତମକେ ଖାନା ମିଳିଯାଉଛି। ବ୍ରେକଫାଷ୍ଟ ହେଇଯିବା, ତମେ ଧରିନିଅ 600 ଟଙ୍କାରେ ତମର ଖାନା ପିନା ହେଇଯାଉଛେ ଗୋଟେ ଦିନର ଲାଗି, କାହିଁକି ପ୍ୟାନ୍ ତ ଫ୍ରି ଅଛେ, ପିଇ ପାରବ। ତ ଖାନା ପିନା ବି ହେଇଗଲା, ମାନେ 6 ପଞ୍ଚେ 30, 5 ଦିନ ଯଦି ବୁଲୁଛ ବେଲେ 3000 ଟଙ୍କା। ତ 3000 ଟଙ୍କା ଏନ ଖର୍ଚ୍ଚା ହେଇଯାଉଛେ, ବୁଝିପାରୁଥିବ। ତାରପରେ ତ ବୁଲାବୁଲି କରବ, ଯେନ୍ତାକି ଯଦି ଥାଇଲାଣ୍ଡର ବ୍ୟାଙ୍କକ୍ କେ ବୁଲଲ ବେଲେ, ଯଦି ତମେ ଏନ୍ଜୟ କରୁଛ, ଫିଞ୍ଜୟ କରୁଛ ବେଲେ କେତେ ଖର୍ଚ୍ଚା ହେବା ସେଟା କହି ନାଇଁ ପାରେ, କାଏଁ କି I don't know about that, ମୁଇଁ ସେ ଏକ୍ସପିରିଏନ୍ସ ନାଇଁ ନେବାର୍। ତ ଥାଇ ମାସାଜ ଫସାଜ କରାଲ ବେଲେ ତମର ଅନୁସାରେ ସେଟା, ବିୟର ଫିୟର ପିଇଲ ବେଲେ ସେଟା ତମର ଅନୁସାରେ। ଲଗଭଗ ମାନି ନିଅ 10-20 ହଜାର ସେନ ଆଉ ଯଦି 20,000, ପଟାୟା ଆସୁଛ ବେଲେ ବି 20,000, 40,000, ମାନେ 50,000ରୁ 60,000 ମଷ୍ଟ ନିଡେଡ଼ ଭାଇ, ମଷ୍ଟ ପଇସା ଥିବା ଦରକାର। ତ ତାରପରେ ସବୁ ବୁଲି ବୁଲା ସାରଲ, ବୁଲି ବୁଲା ସାରଲ ପରେ ଫେର୍ ଥରେ ରିଟର୍ନ ମାରଲ। ଏଇଟା ହଉଛି ଯେନ୍ଟାକି ତମେ ବୁଲି ପାରବ। ତ ମୁଇଁ ତ ଅଲଗା କଣ୍ଟ୍ରି ଯିବି କହି ନାଇଁ ପାରେ। ଆଉ ତିନିଟା ସିଟି ଅଛେ, ଯେନ୍ଟାକି କ୍ୟାପିଟାଲ ସିଟି ହଉଛେ ଆମର ଥାଇଲାଣ୍ଡର ବ୍ୟାଙ୍କକ୍, ତାରପରେ ପଟାୟା ଗୋଟେ ସହର, ତାରପରେ ଚେଙ୍ଗମାଇ ଗୋଟେ। ଏଇଟା ହଉଛି ତିନିଟା ସହର। ଇ ସହରରେ ତମେ ନିହାତି ଭାବରେ ଘୁମି ପାରବ। ଯଦି ନ୍ୟାଚୁରାଲ ଜିନିଷ ଦେଖବା ବା ନେଚରର ମଜା ନେବାର ଅଛି, ଚେଙ୍ଗମାଇ ଯିବ। ତାରପରେ ଇଆଡ଼େ ଆସିବ, ନାଇଟ୍ ଲାଇଫ୍ ଏନ୍ଜୟ କରବାର ଅଛି ହେଲେ ଇଆଡ଼େ ଆସିବ। ତ ଏଇଟା ହିଁ ହେ, ତ ଏମିତି ଆସିପାରବ। ତ ଆଶା କରୁଛେ ମୁଇଁ ତମକେ ମାନକେ ପୁରାପୁରି ଇନଫର୍ମେସନ୍ ଦେଇପାରିଥିବି। ଆଉ ଲଗେ ଆଉ ଗୋଟେ କଥା କହିଦଉଛେ ଯେ ମେଟ୍ରୋ ଚାଲୁଛେ, ବସ୍ ଚାଲିଛେ, ବହୁତ କମ୍ ଟଙ୍କାରେ ତମକେ କମ୍ ଥାଇ ଭାତରେ ମିଳିଯିବା। ହଁ, ଆଉ କିଛି କହିବାରଟା ଭୁଲି ଯାଇଥିଲି, ଯେନ୍ତାକି ତମକେ ସିମ୍ କାର୍ଡ଼ 399 ଭାତରେ ମିଳିଯିବା 8 ଦିନର ଲାଗି। ଆରାମସେ ବେଫିକର ଅନଲିମିଟେଡ଼ ଇଣ୍ଟରନେଟ୍ ୟୁଜ୍ କରବ। ବା ଇଣ୍ଟରନେଟ୍ କ୍ୟାଫେ ମାନେ ଯେନ୍ତାକି 7-Eleven ଅଛି, ତାରପରେ ଆମାଜନ୍ କ୍ୟାଫେ ଅଛି, ଏମିତି କ୍ୟାଫେ ମାନେ ତମେ ତମର ହଷ୍ଟେଲରେ ଫ୍ରିରେ ୱାଇଫାଇ ମିଳିଯିବା, ତ ସେଥିରେ ତମେ ୟୁଜ୍ କରିପାରବ। ସିମ୍ ନେଇ କିଣିଲେ ବି ଚଲବା, ଏୟାରଟେଲ୍ ସିମ୍ ଚାଲୁଛି ଇଆଡ଼େ, ଯଦି ତମର ଫୋନ୍ କଥାବାର୍ତ୍ତା ହେବାର ଅଛି ବେଲେ। ଆଉ ୱାଇଫାଇ ତ ଫ୍ରିରେ ପାଇଯିବ, ୟୁଟ୍ୟୁବର ନେସେ ବେଲେ ଅପଲୋଡ଼ କରିପାରବ ଭିଡ଼ିଓ ଫିଡ଼ିଓ ମାନେ। ତ ତାରପରେ ରହିଲା ମନି ଏକ୍ସଚେଞ୍ଜ। ମନି ଏକ୍ସଚେଞ୍ଜ କେନ୍ତା କରବ ମନି?
ତ ଦେଖ ଭାଇ, ମନି ଏକ୍ସଚେଞ୍ଜ କରବାକେ ତମକେ ବହୁତ ଜାଗାରେ ଏକ୍ସଚେଞ୍ଜ ଅଫିସ୍ ମିଳିଯିବା। ହେଲେ ତମକେ ମନି ଏକ୍ସଚେଞ୍ଜ କରବାର୍ ଲାଗି ଭଲ୍ ଗୋଟେ ଅଫିସ୍ ଦରକାର, ଯେନ୍ନକେ ତମକେ ଭଲ୍ ଦଉଥିବେ, ମାନେ ତମର ଭ୍ୟାଲୁ ଦଉଥିବେ। ସେଥିର୍ ଲାଗି ମୁଇଁ ଯେନ୍ଟାକି ପେନି ମନି ଏକ୍ସଚେଞ୍ଜ ବୋଲିକରି ଗୋଟେ ଜାଗା ଅଛି, ସେନ୍କେ ଆସିଥିଲି। ତ ମୋତେ ଇଣ୍ଡିଆନରେ ଇହାଦେ 0.34 ଥାଇ ଭାତ ମିଳିଛେ, ତ 1 ରୁପିଜ୍ ଅନୁସାରେ। ଆଉ ମୁଇଁ କରିଥିଲି 3500 ଟଙ୍କାର ଏକ୍ସଚେଞ୍ଜ, ଆଉ ମୋତେ ମିଳିଛେ 1190 ଥାଇ ଭାତ। ତ ଆପଣମାନେ କରିପାରିବେ। ତ ଦେଖିପାରୁଥିବେ, ସିମ୍ ବି ନେବାକେ ଚାହୁଁଥିଲେ ସିମ୍ ବି ନେଇପାରିବେ। ତ ବହୁତ ବଢ଼ିଆ ଅଛି। ତ ଏଇଟା ବଜାରରେ ଅଛି, ଆଉ ଏଇଟା କେନ୍ ରୋଡ଼ରେ ଅଛି ମୁଇଁ ତମକେ କହିଦେଉଛେଁ, ଇ ରୋଡ଼ ଖାସନ ରୋଡ଼ରେ ଅଛି। ତ ଆପଣମାନେ ଆସିକରି ଖାସନ ରୋଡ଼ରେ ନିହାତି ଭାବରେ କରିପାରିବେ।
ତ ଇହାଦେ ମୁଇଁ ମନି ଏକ୍ସଚେଞ୍ଜ କରିସାରିଛେଁ ପାନି ମନି ଏକ୍ସଚେଞ୍ଜରେ, ଆଉ ଭଲ୍ ରେଟ୍ ବି ଦଉଛେ ଏ ପାଖେ ଦେଖବାକେ ଗଲେ। ତ ଦେଖ, ଏନ ତାର ଚାର୍ଟଟା ବି ଅଛେ, ଏନ ଦେଖିପାରବ। ତ କେନ୍ କଣ୍ଟ୍ରିର କେତେ ଅଛେ currency, denomination, buy and sales, INR ଦେଖ 0.340 ଏତ୍କି ଦେଖିପାରୁଥିବ। ଆଉ ଏଇଟା ଖୋଲା ରହୁଛେ ଯେନ୍ଟାକି Monday to Saturday 10 AM to 10 PM। ତ ଯେତେବେଲେ ବି କରିପାରବ। ଆଉ ଏଇଟା ବଜାର ଲାଗ୍ସି, I think ସନ୍ଧ୍ୟା ବେଲେ ତ ବହୁତ ବଜାର ଭିଡ଼ ହଉଥିବା। ତ ଏନା ଆସିକରି ତମେ ବୁଲି ବୁଲା କରି ବି କରିପାରବ ଯଦି INR ରଖିଛ ବେଲେ। ଦେଖ, ତମକେ ସାମ୍ନା ସାମ୍ନାରେ ବହୁତ ସାରା ATM machine ମିଳିଯିବା। ତ ତମର ATM card ନେବ ଆଉ ଇଣ୍ଟରନ୍ୟାସନାଲ ଆକ୍ଟିଭ ଥିବାର କଥା। ତ ସେଟା ସେ ସିମ୍ କାର୍ଡ଼କେ, ସରି, ସେ ATM କାର୍ଡ଼କେ ଏଥିରେ ପଶାବ। ପଶାଲା ପରେ ଇ ଲଗେ ତମକେ ଏମିତି ଦେଖାବା, ତ ପ୍ଲିଜ୍ ୱେଟ୍ ଦେଖାବା, ଦେଖିପାରୁଥିବ। ତାରପରେ ପାଖେ ୟେସ୍ ଦିଛେ, ତ ପ୍ଲିଜ୍ ଏଣ୍ଟର your pin, ତମର ପିନ୍ ନମ୍ବର ଏଣ୍ଟର କରବ। ପିନ୍ ଏଣ୍ଟର କଲା ପରେ ଇ ଲଗେ ୟେସ୍ ଦିଛେ, ୟେସ୍ ଉପରେ କ୍ଲିକ୍ କରବ। ୟେସ୍ ଉପରେ କ୍ଲିକ୍ କଲା ପରେ ତମେ ଇ ଲାଙ୍ଗୁଏଜ୍ ବୁଝି ନାଇଁ ପାର, ତ ଦେଖିପାରୁଥିବ, ତ ତଳେ ଦେଇଛେ ସିଲେକ୍ଟ ଲାଙ୍ଗୁଏଜ୍, ତ ସିଲେକ୍ଟ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରବ। ତାରପରେ ଇଂଲିଶକେ ତମେ ଚୁଜ୍ କରିନେବ। ଚୁଜ୍ କଲା ପରେ ୱିଥଡ୍ର ଉପରେ କ୍ଲିକ୍ କରବ, ବାଲାନ୍ସ ଇନକ୍ୱାରି କରିଦେଲେ ବାଲାନ୍ସ ଇନକ୍ୱାରି। ତାରପରେ କେତେ ଟଙ୍କା ଉଠାବାକେ ଚାହୁଁଛ ସେଟା ଇ ଲଗେ ଦେଇଛେ। ତ ଦେଖ, ଏଣ୍ଟର ଆମାଉଣ୍ଟ, ମୁଇଁ 8000 ଉଠାବି, ତ 500 ଲଗ୍ନୁ ଦେଇଛେ, ତ ମାନୁଆଲ ମୁଇଁ କରୁଛେଁ। ତ ଏଣ୍ଟର ଆମାଉଣ୍ଟ ଉପରେ କ୍ଲିକ୍ କରି କରି ଫ୍ରମ୍ ସେଭିଂ ଆକାଉଣ୍ଟ ନୁ ମୁଇଁ କରବି। ତ ଆମାଉଣ୍ଟ କେତେ ଟଙ୍କା, ପ୍ଲିଜ୍ ଏଣ୍ଟର ଆମାଉଣ୍ଟ। ତ ମୁଇଁ ଏଠାନେ 8000 ଦଉଛେଁ। ତ ଦେଖ, 8000 ଦେଲା ପରେ ଇଲ କରେକ୍ଟ ଉପରେ କ୍ଲିକ୍ କରୁଛେଁ। କରେକ୍ଟ ଉପରେ କ୍ଲିକ୍ କଲା ପରେ କେତେ ଥାଇ ଭାତ ମୋତେ ଦେଖ, ଯେନ୍ଟାକି 8000 ଉଠାଇଲେ 220 ଥାଇ ଭାତ ମୋତେ ଟ୍ରାଞ୍ଜାକ୍ସନ୍ ଲାଗୁଛେ। ଯେତେ ବି ଟ୍ରାଞ୍ଜାକ୍ସନ୍ କରବ ତାର ଅନୁସାରେ ପଇସା ନେବା, ନାଇଁ କି ତମେ କେତେ ପଇସା ଉଠାବ ତାର ଅନୁସାରେ। ତ ମୁଇଁ 220 ଭାତ ନଉଛେ, ତ 8000 ଉଠେଇ ଦେସି। Continue transaction, press yes if, ତ ମୁଇଁ ୟେସ୍ ଲଗେ କ୍ଲିକ୍ କରିଦେଉଛେଁ। ତାରପରେ ଦେଖ, ଇ ଲଗେ ପଇସାଟା ବାହାରବା। ପ୍ଲିଜ୍ ୱେଟ୍ ବତଉଛେ। ତ ଦେଖିପାରୁଥିବ, ଥାଇ ଭାତ 220 ଭାତ ମୋତେ ଇ ଲଗେ ଚାର୍ଜେସ୍ ଲାଗିଯାଇଛେ। ତ ଦେଖ, ଇ ହିସାବରେ ପଇସାଟା ବାହାରବା। ଆଉ ଇହାଦେ ମୋର୍ ପଇସା ଆସିଯାଇଛେ 8000 ଟଙ୍କା। ତ ମୁଇଁ ଇଣ୍ଡିଆନ୍ ରୁପିଜ୍ 8000 ଟଙ୍କା ଉଠେଇଥିଲି ଏବଂ ଥାଇ ଭାତ ମୋକେ 8000 ଟଙ୍କା ମିଳିଲା। ସେଥିରେ ଯେନ୍ଟାକି 302 ଟଙ୍କା ଇଣ୍ଡିଆନ୍ ଚାର୍ଜ ଲାଗଲା, ATM charge. ତ ଜାଣିପାରୁଥିବ ମେସିନ୍ ଚାର୍ଜ। ତ ଏମିତି ହିଁ ଅଛେ, ମାନେ 220 ଭାତକେ ହଉଛେ ଆମର ଲଗେ ମୋତେ 302 ଟଙ୍କା ଏତିକି ଚାର୍ଜ ଲାଗିଛେ। ତ ଯେତେ ଟ୍ରାଞ୍ଜାକ୍ସନ୍ କରବ ତାର ଅନୁସାରେ ମିଲବା, ତାରପରେ ଗୋଟେ ରିସିପ୍ଟ ମିଲବା। ତ ଇ ହିସାବରେ ମିଲୁଛେ। ତ ଯେତେବେଲେ ବି ଟ୍ରାଞ୍ଜାକ୍ସନ୍ କରବ, ତ ଟ୍ରାଞ୍ଜାକ୍ସନ୍ ଅନୁସାରେ କରବ, ତ ଜାନି ରଖିଥ। ଏକ୍ସଚେଞ୍ଜ ଭଲ ଭଲ ଅଫିସକେ ଯିବାକେ ପଡ଼ବା, ଆଉ କେତେ ଟଙ୍କାରେ କେତେ ଟଙ୍କା ମିଲୁଛେ ସେଟା ତମକେ ଖୋଜବାକେ ପଡ଼ବା।
ତାରପରେ ଇହାଦେ ରହେଲା ATM ରୁ କେନ୍ତା କରି ଉଠାବ, ସେଟା ବି ଉଠେଇ ପାରବ। ଆଉ ଖାନା ପିନା କେନ୍ତା କରି କରବ, ସେଟା 7-Eleven ରେ ଏମିତି ହିସାବେ କରିପାରବ। ତ ଆଶା କରୁଛେ ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇପାରିଥିବି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କର, ଚ୍ୟାନେଲକେ ସବସ୍କ୍ରାଇବ୍ କର, ସେୟାର କର, ଆଉ ଏମିତି ଏମିତି ନୂଆ ଭିଡ଼ିଓ ଦେଖ, ଲାଇକ୍ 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 କର ୟାର। ରହୁଛେ, ଜୁହାର, ଜୟ ମା ସମଲେଇ, ଜୟ ହିନ୍ଦ।